ନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ କିଛି ବିଜେଡି କର୍ମୀ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋ ଥିବା ପୋଷ୍ଟରକୁ ଲଗାଇଛନ୍ତି ରାସ୍ତା ମଝିରେ। ଏହା କେତେ ଦୂର ଠିକ୍, ବିଚାର କରିବେ ଜନତା। ରାସ୍ତାରେ ଜନସାଧାରଣ ମହାପ୍ରଭୁଙ୍କ ଫଟୋକୁ ପାଦରେ ମାଡ଼ି ଚାଲି ଯାଉଛନ୍ତି। ଏହି ଘଟଣା ଗଣମାଧ୍ୟମ ସାମ୍ନାକୁ ଆସିବା ପରେ ରାସ୍ତାରେ ଲଗାଇଥିବା ପୋଷ୍ଟରକୁ ଚିରିବାରେ ଲାଗି ପଡ଼ିଥିଲେ ବିଜେଡି କର୍ମୀ। କେବେ ଭିକେ ପାଣ୍ଡିଆନ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗୋଇଠା ମାରିବା ଦୃଶ୍ୟ ଦେଖିବାକୁ ମିଳୁଛି ତ ଆଉ କେଉଁଠି ମହାପ୍ରଭୁଙ୍କୁ ଅସମ୍ମାନ କରୁଛନ୍ତି ବିଜେଡି କର୍ମୀ। ବିଜେଡି ଦଳର ଏହି କାର୍ଯ୍ୟକଳାପକୁ ନେଇ ଜନସାଧାରଣ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।